ସମ୍ବଲପୁର ସିଟି ଷ୍ଟେସନ ନିକଟରେ ବୃଦ୍ଧ ଦମ୍ପତିଙ୍କୁ ବାନ୍ଧି ଆକ୍ରମଣ ପରେ ଲୁଟ୍ ଘଟଣା ସାମ୍ନାକୁ ଆସିଛି। ସିଟି ଷ୍ଟେସନ ନିକଟରେ ଥିବା ଶ୍ୟାମସୁନ୍ଦର ଡାଲମିଆ ଓ ତାଙ୍କ ସ୍ତ୍ରୀ ଘରେ ଏକା ଥିବାବେଳେ 7 ଜଣ ଡକାୟତ ଘର ଭିତରକୁ ପଶିଥିଲେ। ବୃଦ୍ଧଙ୍କ ସହ କିଛି ଆଲୋଚନା ପରେ ବୃଦ୍ଧଙ୍କୁ ଆକ୍ରମଣ କରି ତାଙ୍କ ହାତ, ଗୋଡ଼ ଓ ମୁହଁ ବାନ୍ଧି ଦେଇଥିଲେ। ଏହାପରେ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ବାନ୍ଧି ଘରେ ଲୁଟପାଟ ଆରମ୍ଭ କରିଥିଲେ। ତାଙ୍କ ପୁଅ ଉପର ମହଲାରେ ଶୋଇଥିଲେ ମଧ୍ୟ ଏନେଇ କିଛି ଟେର ପାଇନଥିଲେ। ଘର ଭିତରୁ 60,000 ଟଙ୍କା ସହ ପ୍ରାୟ 10 ଲକ୍ଷ ଟଙ୍କାର ଗହଣା ନେଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଘଟଣାର ଖବର ପାଇ ପୋଲିସ ଶ୍ୟାମସୁନ୍ଦରଙ୍କ ଘରେ ପହଞ୍ଚିଥିଲା। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି police. Bureau report, the Utkal Samachar live.